ଦେଖନ୍ତୁ, ପରଜଙ୍ଗ ବ୍ଲକ ମଧ୍ୟ ଦେଇ ରେଙ୍ଗାଳି ଲେଫ୍ଟ କେନାଲଟି ଯାଇଛି। ଏଠି 4-6ଟି ପଞ୍ଚାୟତର ଯେଉଁ ଆପଣଙ୍କର କୁଆଳୁଠୁ ଆରମ୍ଭ କରିକି ପଥରଖମ୍ବ ପର୍ଯ୍ୟନ୍ତ କେନାଲଟି ବହୁତ ଡିପ୍ରେ ଯାଇଥିବା କାରଣରୁ ବର୍ଷା ଦିନେ ଉପର ଜମିରେ ଯେଉଁ ପାଣି ଆସେ ସେସବୁ ତଳକୁ ପରକୁଲେଟ୍ କରିଯାଏ, ଜମି ପଡ଼ିଆ ପଡ଼େ, ଶୁଖିଲା ହେଇଯାଏ। ତେଣୁ ବିଗତ ଦିନରେ କିଛି ଲିଫ୍ଟ ଇରିଗେସନ୍ ପଏଣ୍ଟ ହେବା ପାଇଁ ଯୋଜନା ଯେଉଁ ଥିଲା, ମେଗା ପଏଣ୍ଟ ହେଇଛି 3ଟି, ଏବେ ଟେଣ୍ଡର ହେଇଛି। ସେଥିରେ କିଛି DPR ଭୁଲଭାଲ ଅଛି। ଯେଉଁ ଜାଗାରେ ପାଣି ମାଡ଼ିବା କଥା ସେ ଜାଗାରେ ପାଣି ମାଡ଼ି ପାରୁନାହିଁ। ସେଇଥିପାଇଁ ଏଇଟା ଗତ ବିଧାନସଭାରେ ବି ମୁଁ ଉଠେଇଥିଲି ଏବଂ ଆଜି ଫିଲ୍ଡ ଭିଜିଟ୍ କରିବା ପାଇଁ ଆସିଥିଲୁ। ପ୍ରାକ୍ଟିକାଲି କ'ଣ ହେଇଛି ଚାଷୀମାନଙ୍କ ପାଖରେ କଥା ହେବା ପାଇଁ ଡିପାର୍ଟମେଣ୍ଟ ବାଲାକୁ ଡାକିଥିଲୁ। ମେଗା ଲିଫ୍ଟ ବାଲା ବି ଆସିଥିଲେ ଏବଂ କଣ୍ଟ୍ରାକ୍ଟର ଯିଏ L&T ନେଇଛି ସେମାନେ ବି ଆସିଥିଲେ। ସମସ୍ତଙ୍କ ସହିତ ଫିଲ୍ଡ ଭିଜିଟ୍ କରୁଛୁ। ଯେଉଁଟା ଭାଏବୁଲ୍ ପ୍ରୋଜେକ୍ଟ ହେବ ସେଇଟା କରିବ। ମୁଁ ଯାହା ଅନୁଧ୍ୟାନ କରି ଦେଖିଲି, ଆଉ 2ଟି ମେଗା ପଏଣ୍ଟର ଆବଶ୍ୟକତା ଅଛି। ବିଗତ ଦିନରେ OLIC ଯେଉଁଗୁଡ଼ିକ କରିଥିଲା ସେ ଡିଫଙ୍ଗ ଅବସ୍ଥାରେ ଅଛି, କାମ କମ୍ପ୍ଲିଟ୍ ହେଇନି, ତାହା ପାଇପ୍ ଚୋରି ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ସେଠି ଆଉ 2-3ଟି ପରଜଙ୍ଗର ନୃସିଂହ ସାଗର, ବାରିହାପୁରର ମଗରମୁହାଣେ ଏବଂ ବଡ଼ଝରା, ଏ 3ଟି ପଞ୍ଚାୟତକୁ ନିହାତି ଆଉ 3ଟି ପ୍ରୋଜେକ୍ଟ ହେଲେ ଏ ଅଞ୍ଚଳର ପାଣି ସମସ୍ୟା, ଚାଷୀମାନଙ୍କର ପାଣି ସମସ୍ୟାରୁ ସେମାନେ ଉପକୃତ ହେବେ ନିଶ୍ଚିତ ଭାବରେ। ସେଇଥିପାଇଁ ଡିପାର୍ଟମେଣ୍ଟ ବାଲା ଅଛନ୍ତି, ଆଜି ଆମେ ମଧ୍ୟ ଅଛୁ, ଯାଇକରି ଫିଲ୍ଡ ଭିଜିଟ୍ କରୁଛୁ। ଗତ ଦିନରେ ପ୍ରହସନ ଯାହା ହେଇଛି ତାପରେ ବହୁତ କିଛି କହିଲେ କହିଲେ କୂଳ କୁଟୁମ୍ବକୁ ଲାଜ। ଆମର କୌଣସି ରାଜନୈତିକ ବ୍ୟକ୍ତିମାନଙ୍କର ସ୍ପୃହା କାରଣ ନଥିବା କାରଣରୁ ଏସବୁ ଘଟଣା ଘଟିଛି। ସେ ଯଦି ଠିକ୍ ଢଙ୍ଗରେ ତାକୁ ଦାୟିତ୍ୱ ନେଇଥାନ୍ତେ, ମୋ ଭଳି କୌଣସି ବି ରାଜନୈତିକ ବ୍ୟକ୍ତି ମାନେ ଅନ୍ୟ ଦଳରୁ ହୁଅନ୍ତୁ ନା କାହିଁକି, ସେ ଯଦି ଠିକ୍ ଢଙ୍ଗରେ ମନିଟରିଂ କରିଥାନ୍ତେ ଏ ସମସ୍ୟା ଉପୁଜି ନଥାନ୍ତା। ତେଣୁ ମୁଁ ନିହାତି ଭାବରେ ଆଗକୁ ଏ ସମସ୍ୟା ନ ହେଉ ସେଇଥିପାଇଁ ମୁଁ ବୁଲି ଆସିଥିଲି।